ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ରଞ୍ଜିତା ପାଣିଗ୍ରାହୀଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ତାରିଣୀ ଆଖିର ତାରା ସିରିଏଲରେ ତନୁଜା ଖୁଡ଼ି ଭୂମିକାରେ ଅଭିନୟ କରୁଛନ୍ତି। ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କ ଅଭିନୟକୁ ଆପଣମାନେ ଏହି ସିରିଏଲଟିରେ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଆପଣମାନେ ମଧ୍ୟ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବହୁତ ଭଲ ପାଆନ୍ତି। ହେଲେ ଆଜି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କର ହେଉଛି ବିବାହ। ବିବାହ ବନ୍ଧନରେ ବାନ୍ଧି ହୋଇ ଅଭିନେତ୍ରୀ ରଞ୍ଜିତା ଚାଲିଯିବେ ତାଙ୍କ ଶାଶୁଘର। ସବୁବେଳେ ରିଲ୍ ଲାଇଫ୍ରେ ବିବାହ କରି ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧୁଥିବା ରଞ୍ଜିତା ଆଜି ରିଅଲ୍ ଲାଇଫ୍ରେ ବିବାହ କରିଛନ୍ତି, ଆଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଶାଶୁଘର ଚାଲି ଯାଉଛନ୍ତି। ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କର ଏହା ହେଉଛି ପ୍ରେମ ବିବାହ। ସେ ବହୁଦିନ ଧରି ପରସ୍ପରକୁ ଭଲ ପାଇ ଆସୁଥିଲେ, ଆଉ ଆଜି ଶେଷରେ ବିବାହର ନିଷ୍ପତ୍ତି ନେଇଛନ୍ତି। ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ ତାଙ୍କର ବୟଫ୍ରେଣ୍ଡ ବାବୁନ କୁମାରକୁ ଭଲ ପାଇ ବିବାହ କରୁଛନ୍ତି। ବାବୁନ କୁମାର ହେଉଛନ୍ତି ଜଣେ ଫିଲ୍ମ ପ୍ରଯୋଜକ। ଉଭୟଙ୍କର ଦେଖା ପ୍ରଥମେ ଫିଲ୍ମ ସୁଟିଂ ସେଟ୍ରେ ହୋଇଥିଲା, ଆଉ ଏବେ ଉଭୟ ପରସ୍ପରକୁ ଭଲ ପାଇ ଶେଷରେ ବିବାହର ନିଷ୍ପତ୍ତି ନେଇଛନ୍ତି। ତେବେ ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବିବାହର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ଆପଣମାନେ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।